ଜୟଗାନରେ ସେଦିନ ଫାଟି ପଡୁଥିଲା ପୁରା ଦେଶ। ସାରା ବିଶ୍ୱ ଦେଖିଥିଲା ହିନ୍ଦୁସ୍ତାନର ଦମ୍। ଶୈତାନ ଶତ୍ରୁର ସବୁ ଷଡ଼ଯନ୍ତ୍ରକୁ ମାତ୍ ଦେଇଥିଲେ ଭାରତର ବୀର ଯବାନ। ଆଉ ପାକିସ୍ତାନ କବ୍ଜା କରିଥିବା ସବୁ ଘାଟିରେ ଉଡ଼ିଥିଲା ତ୍ରିରଙ୍ଗା।
भारत की शान तिरंगा हमारा ना झुकने दिया, जल थल वायु हर जगह पे मारा ना घुसने दिया। साहस देख टुकड़ियों का दुश्मन को पीछे हटना पड़ा, मारा नैले पे धैला उनको स्वाद हार का चखना पड़ा।
କାର୍ଗିଲ ବିଜୟକୁ ଆଜି ପୂରିଛି 22 ବର୍ଷ। 1999 ଜୁଲାଇ ମାସର ଆଜିର ଦିନରେ ହିମାଳୟର ଉଚ୍ଚ ଘାଟିର ଲଢ଼େଇରେ ପାକିସ୍ତାନକୁ ପାନେ ଚଖାଇଥିଲା ଭାରତୀୟ ସେନା, ଯାହା ଇତିହାସରେ ଚିରକାଳ ଲେଖା ହୋଇ ରହିବ। ଏହି ବିଜୟ ସହିତ ହିମାଳୟର ଉଚ୍ଚ ପାହାଡ଼ରେ ପୁଣି ଉଡ଼ିଥିଲା ତ୍ରିରଙ୍ଗା। ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲେ ଭାରତୀୟ ସେନାର ବୀର ଯବାନ। ଦୀର୍ଘ 60 ଦିନ ଧରି ଚାଲିଥିଲା କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାର୍ଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଶହୀଦଙ୍କ ସାହସିକତା ଓ ଦେଶ ପାଇଁ ବଳିଦାନକୁ ଆଜି ମନେ ପକାଇ ବେଶ୍ ଗର୍ବିତ ଅନୁଭବ କରୁଛି ସାରା ଦେଶ। 22 ବର୍ଷ ତଳେ ପାକ୍ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରି ଟାଇଗର ହିଲ୍ରେ ତିରଙ୍ଗା ଉଡ଼ାଇଥିଲେ ଭାରତୀୟ ଯବାନ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚ ଏବଂ ରକ୍ତ ବରଫ ପାଲଟିଯିବା ଭଳି -48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିବା ହୁଏତ କୌଣସି ଦେଶର ସେନା ପାଇଁ ସହଜ ନୁହେଁ। ହେଲେ ମାଟି ମାର ସୁରକ୍ଷା ପାଇଁ ଛାତିରେ ସିନା ଗୁଳି ଖାଇଥିଲେ, କିନ୍ତୁ ପଛକୁ ହଟିନଥିଲେ ଭାରତୀୟ ସେନାର ବୀର ଯବାନ। ଏହି ବିଜୟ ଏତେ ସହଜ ନଥିଲା। ଭାରତୀୟ ଯବାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଘାଟିର ଉପରକୁ ଚଢ଼ିବା, କାରଣ ଘାଟି ଉପରୁ ଆଖିବୁଜା ଗୁଳିମାଡ଼ କରୁଥିଲେ ଆତଙ୍କୀ। ଆଉ ପାହାଡ଼ର ତଳେ ରହି ଉପରକୁ ଗୁଳି ମାରିବା ଏତେ ସହଜ ନଥିଲା। ଉପରୁ ଘନ ଘନ ବୋମାମାଡ଼ ହେଉଥିଲା, ଆଉ ତଳେ ରହି କଡ଼ା ଜବାବ ଦେଉଥିଲେ ଭାରତୀୟ ସେନାର ଯବାନ। 2 ମାସର ରକ୍ତାକ୍ତ ସଂଘର୍ଷ ଏବଂ ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ଶେଷରେ ଭୟରେ ପଛକୁ ହଟିଥିଲା ପାକିସ୍ତାନ। ଏହାରି ଭିତରେ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ କାର୍ଗିଲ ଯୁଦ୍ଧରେ ଯବାନଙ୍କ ବଳିଦାନକୁ ନା କେହି ଭୁଲି ପାରିଛି, ନା କେହି କେବେ ଭୁଲି ପାରିବେ। ସମସ୍ତଙ୍କ ମନରେ ଏହି ଦିନଟି ସ୍ମରଣୀୟ ହୋଇ ରହିଯାଇଛି। ଆଉ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ସାରା ଦେଶ ପାଳୁଛି। ଆଉ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ ନାରା, ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। Bureau report, Kanak news.